ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଅଛୁ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସ୍କ୍ରିନ୍ ଉପରେ ଦେଖେଇବେ ଯାହା ସାଟେଲାଇଟ୍ ପିକ୍ଚର ଆପଣ ଦେଖିପାରୁଥିବେ। ଆମ ସାଙ୍ଗରେ ଏବେ ଯୋଡ଼ି ହେଇଯିବେ ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ, ସେ ସବିଶେଷ ବୁଝେଇବେ। କିନ୍ତୁ ସାର୍, ବଡ଼ କଥା ହେଉଛି ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯେଉଁ ଆପଣଙ୍କର ସାଇକ୍ଲୋନର ଯାହା ଯେଉଁ ସିଭିୟର ସାଇକ୍ଲୋନ ଚାଲିଛି ବର୍ତ୍ତମାନ, ତାର ଗତି, ସ୍ଥିତି, ତା ବିଷୟରେ ଟିକେ ଡିଟେଲ କୁହନ୍ତୁ।
ବର୍ତ୍ତମାନ ଆମର ଏ ସିଭିୟର ସାଇକ୍ଲୋନ ଷ୍ଟର୍ମଟି ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ବର୍ତ୍ତମାନ ଏଇ ଜାଗାରେ ଅଛି। ଇଏ ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ 390 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତରକୁ ଗତି କରିବ। ଆସନ୍ତା କାଲି ସକାଳ ସୁଦ୍ଧା ସେ ପର୍ଯ୍ୟନ୍ତ ଫର୍ଦର ଇଣ୍ଟେନ୍ସିଫିକେସନର ବି ଆମର ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ପରେ ସେ ଆପଣଙ୍କର ଆମର ସାଗର ଆଇଲାଣ୍ଡ ଆଉ ରହିଲା ବାଂଲାଦେଶର ଯେଉଁ ଖେପୁପୁରା ମଧ୍ୟ ଦେଇ 10 ତାରିଖ ମର୍ଣ୍ଣିଂରେ ସେ ଅତିକ୍ରମ କରିବ ସାଗର ଆଇଲାଣ୍ଡ ଆଉ ଖେପୁପୁରା ମଧ୍ୟ ଦେଇ।
ଏଇଟା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ କି?
ସୁନ୍ଦରବନ ଉପରେ ଦେଇ ସେ ଯିବ ଏବଂ ବାଂଲାଦେଶ ଏବଂ ଆମର ୱେଷ୍ଟବେଙ୍ଗଲର ଯେଉଁ ରହୁଛି ସାଗର ଆଇଲାଣ୍ଡ, ତା ମଝିରେ ସେ ଅତିକ୍ରମ କରିବ।
ଓଡ଼ିଶା ପାଇଁ କ'ଣ ସବୁ ୱାର୍ଣ୍ଣିଂ ଅଛି, ଓଡ଼ିଶାର ଚାରିଟି ଜିଲ୍ଲା ପାଇଁ?
ଓଡ଼ିଶାର ଆପଣ ଚାରୋଟି ଜିଲ୍ଲା ପାଇଁ ବର୍ତ୍ତମାନ ଆଜି ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏବଂ ଆସନ୍ତାକାଲି ପାଇଁ ଆମର ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ୟେଲୋ ୱାର୍ଣ୍ଣିଂ ରହିଛି କଟକ, ଯାଜପୁର ଏବଂ ମୟୂରଭଞ୍ଜ। ତା ଛଡ଼ା ଫିସରମ୍ୟାନ୍ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫିସିଂ କରିବା ପାଇଁ ବାରଣ କରିଦିଆଯାଇଛି। ବନ୍ଦର ମାନଙ୍କରେ LC 3 signal ବି ଆମର ଦିଆଯାଇଛି।
କିଭଳି ବର୍ଷା ହେବ, କେତେ ସ୍ପିଡରେ ପବନ ରହିବ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଉପକୂଳରେ 35ରୁ 45 ଏବଂ ଗଷ୍ଟିଂ 55 ପର୍ଯ୍ୟନ୍ତ ଦିଆଯାଇଥିବା ବେଳେ ଉତ୍ତର ଓଡ଼ିଶା ଉପକୂଳରେ 45ରୁ 55 ଏବଂ ଗଷ୍ଟିଂ ଟୁ 65 ପର୍ଯ୍ୟନ୍ତ ଦିଆଯାଇଛି। ଏବଂ ଆସନ୍ତାକାଲି ସନ୍ଧ୍ୟା ପରେ ପବନର ଉତ୍ତର ଓଡ଼ିଶା ଉପକୂଳରେ ପବନର ସ୍ପିଡ ବେଗ ଅଧିକା ବଢ଼ିବାର ସମ୍ଭାବନା ଅଛି, 70ରୁ 80 ଏବଂ ଗଷ୍ଟିଂ ଟୁ 90 ପର୍ଯ୍ୟନ୍ତ ବଢ଼ିବାର ବି ସମ୍ଭାବନା ରହିଛି।
ତ ଧୀବରମାନଙ୍କୁ ଭିତରକୁ ଯିବାକୁ ମନା କରାଯାଇଛି?
ଧୀବରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିତରକୁ ଯିବା ପାଇଁ ମନା କରିଯିବା ସଙ୍ଗେ ସଙ୍ଗେ ଗତକାଲି ରାତି ସୁଦ୍ଧା ସମସ୍ତଙ୍କୁ କୂଳକୁ ଫେରିଯିବା ପାଇଁ ବି ସୂଚନା ଦିଆଯାଇଥିଲା।
ଆପଣ ଶୁଣୁଥିଲେ ଅଭିନ୍ନ, ଯେମିତି କହୁଥିଲେ ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ଯେ ବର୍ତ୍ତମାନ କାଲି ଯାଏ ନିଶ୍ଚିତ ଭାବରେ ଜୋରରେ ବର୍ଷା ରହିଛି ଚାରିଟି ଜିଲ୍ଲାରେ ଏବଂ 10 ତାରିଖରେ ଯାଇ ଏଇଟା କମିବ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ବାତ୍ୟା ନହେଲେ ବି ଗୋଟେ ମଧ୍ୟମ ଧରଣର ବାତ୍ୟା ଯାଉଛି ଏବଂ ଚାରିଟି ଜିଲ୍ଲା ଆଫେକ୍ଟ ହେଉଛି, ଏତିକି ଆଟଲିଷ୍ଟ ଏଇ ସୂଚନା ଅଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ।